ଏ ବର୍ଷ ଜାଗରରେ ଟିକେ ଭଲ ବେପାର ଗଣ୍ଡେ କରିବି। ଏ କରୋନା କଟକଣା ଯୋଗୁଁ ବେପାର ଜମା ହେଲାନି। ଏ ବେପାର କ'ଣ ହବ, ମୂଳ ତ ଉଠିଲାନି, ଆଉ କ'ଣ ହବ ବେପାର?
ବେନି ଜନେ ସମଦଶା ବୋଇନା।
କ'ଣ?
ବଁଶ ଆଗ ଲାଗିକି ତୁଳା ହରା ବୋଳିଲୁ, ବିଡ଼ା ବିଡ଼ା କରିକି ଗଦେଇଲୁ। ଯାହା ବେପାର ହେଲା, ଏଥିରେ ତ ଆମ ମଜୁରୀ ଉଠିଲାନି, ବେପାର ହବ କ'ଣ?
ଏ ମଜୁରୀ କେମିତି ଉଠିବ କି? ଆମର ତ ଭାତ ହାଣ୍ଡି ହେଲେ ପଲିଟିକାଲ ନେତା, ସେମାନେ ତ କାଁ ଭାଁ କୋଉଠି କେମିତି କ'ଣ କିଣିକି ଦୀପ ଖଣ୍ଡେ ଅଧେ ଜାଳିଦେଲେ, ଏଥିରେ ମଜୁରୀ ଉଠିବ କେମିତି?
ଆଚ୍ଛା ଭୋଇନା, ତମେ ସତ କହିଲ, ଟିକେ ସତ କହିଲ।
ହଁ। ମୁଁ ସତ କହିବି।
ମୁଁ ସତ କହିବ, ମିଛ କହିବନି?
ଜମା।
ସତରେ କହିଲ।
ମୋ ଜାତକରେ
ତମଠୁ କ'ଣ କେହି ହେଲେନି ତ ଆସିକି ଦୀପ କିଣି ନାହାନ୍ତି?
ଆଉ କିଣି ନାହାନ୍ତି ବୋଲି ମୁଁ କାହିଁକି କହିବି?
କିଏ କିଏ କିଣିଛନ୍ତି?
କିଣିଛନ୍ତି ନା ଆଉ।
କିଏ କିଣିଛନ୍ତି କହୁନ?
ପ୍ରଥମେ ମୋର ବହିନୀ କଲେ ଆସିକି ଆମ ଜଟଣୀ ମଣି ସୁର ଭାଇ।
ଜଟଣୀ ମଣି ସୁର ଭାଇ ଯେତେବେଳେ ତମର ବହିନୀ କରିଛନ୍ତି, ତାଙ୍କ ଡାଇଲଗ ହଉଛି ପାଟି ରେଡି ମାଡ଼ି ଚାଲ। ଆଉ ତମ ବେପାର ଯେମିତି ମାଡ଼ି ଚାଲିଥିବ, ଅସୁବିଧା କ'ଣ?
ମାଡ଼ି ଚାଲିବ କ'ଣ କିଅ ଭାଇ, ସିଏ ମୋଠୁ ଦୀପ କିଣିଲେ, ତମଠୁ ସଳିତା ବୋଧେ କିଣିଛନ୍ତି।
ହଁ, ନେଇଥିଲେ ମୋଠୁ।
ଦୀପ ଆଉ ସଳିତାକୁ ନେଇକି ଥୋଇଦେଲେ, ସେ ଯୋଉ କହନ୍ତିନି କି ମାଡ଼ି ଚାଲ ମାଡ଼ି ଚାଲ, ଗୋଟେ ବିରାଟ ବଡ଼ ପାଟି କରି କହିଲେ ଢାଳି ଚାଲ ଢାଳି ଚାଲ। ଏ ଢାଳି ଚାଲ କଥାଟା ଶୁଣିକି ଭାଇ ନିରଞ୍ଜନ ବାବୁ କୋଉଠି ଥିଲେ କି ଜାଣି, ସେ ଯୋଉ ମନ୍ଦିର ପଛପଟେ କଣ ଗୋଟେ ତେଲ ଟିଣଟେ ଧରିକି ଦୌଡ଼ିଲେ।
ଆଉ ଯେତେବେଳେ ନିରଞ୍ଜନ ବାବୁ ତେଲ ଟିଣି ଧରିକି ଆସିଲେ, ସୁର ଭାଇ ତ ଦେଖିକି ଭାରି ଖୁସି ହେଇଯାଇଥିବେ, ମନେ ମନେ ଆନନ୍ଦ ହେଇଯାଇଥିବେ।
ଖୁସି ମାନେ ସିଏ ପ୍ରବଳ ଖୁସି ହେଇଥିଲେ। କିନ୍ତୁ ନିରଞ୍ଜନ ବାବୁ ଯୋଉ ରେଟ୍ରେ ତେଲ ଟିଣଟାକୁ ଧରିକି ଏମିତି ଉଗୁଡ଼େଇଲେ, ମୁଁ ଭାବିଲି ପୁରା ମାନେ ତାଙ୍କ ଦୀପ ଫୁଲ ହେଇକି ସେ ଏରିଆରେ ଯେତେ ଦୀପ ଅଛି ସବୁ ଫୁଲ ହେଇଯିବ। କିନ୍ତୁ କ'ଣ ହବ, ନିରଞ୍ଜନ ବାବୁ ଏମିତି ଟିଣ ତେଲ ଟିଣ ଧରିକି ଢାଳୁଛନ୍ତି, ଟିଣରୁ ଟୋପେ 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 ହେଇକିରି ସେ ଦୀପରେ ପଡୁଛି, ଖାଲି ସଳିତାଟା ଜଳିକି ଫୁସ୍କିନା ବନ୍ଦ ହେଇଗଲା।
ବିନା ତେଲରେ କୋଉଠି ଗଲ ଦୀପ ଜଳିବ? ତା ଛଡ଼ା କଂଗ୍ରେସ ଦଳ ଯୋଉ ଇସ୍ୟୁକୁ ଧରୁଛି ସେଟା ଫୁସ୍କି ଯାଉଛି, ଆଉ କ'ଣ ବୁଝିଲ ବୋଇନା?
ହଁ।
ତମେ ଯାହା କୁହ, ତାରା ଭାଇନା ଆସିଥିଲେ।
ହଁ।
ଭାଲୁ ଭାଇନି ମଧ୍ୟ।
ଭାଲୁ?
ହଁ।
ଆଚ୍ଛା।
ଆସିଲେ, ସିଧା ଗୋଟେ 5-7 ବିଡ଼ା ସଳିତା ଧଇଲେ, ଏଇ ବାଟେ ପଳେଇଲେ। ମୁଁ ଅନଉଛି ବେଢା ଭିତରେ ସେ କୋଉଠି ବସିକି ଦୀପ ଜାଳୁଛନ୍ତି। ଆରେ ଭାଇ, କାଇଁ ମୁଁ କୋଉଠି ତାଙ୍କୁ ଦେଖିଲିନି।
ଭାଲୁ ଭାଇନାକୁ ତମେ କେମିତି ଏତେ ଗହଳି ଭିତରେ ଦେଖିବ? ସହଜେ ଭାଲୁ ଭାଇନା ଶୁଣ ମୁଁ କହୁଛି।
କୁଆଡେ ଗଲେ କୁଆଡେ?
ଆରେ ଭାଲୁ ଭାଇନାଙ୍କର ଚଉକିଠୁ ପୋଡିୟମ ଯାଏଁ ଚଢିବାର ପ୍ରବଳ ଅଭ୍ୟାସ ଅଛି। ଚଢା ଚଢି ଅଭ୍ୟାସ ତାଙ୍କର ଯେତେବେଳେ ଅଛି, ତମଠୁ ଧରିଲେ ସଳିତା, ମୋଠୁ ଧରିଲେ ଦୀପ, ତେଲ ବୋଧେ ଢାଳି ଦେଇକି ସେ ଯୋଉ ମନ୍ଦିର ପାଚେରୀ ଉପରେ ଚଢିକି ଦୀପ ଜାଳି ଦେଇଥିବେ, ଆଉ କଣ।
ଆରେ କଂଗ୍ରେସ ବାଲା ବାର ଚାଉଳିଆ ହେଇକି ଦୀପ ଜାଳିବେ, ଏଥିରେ କଣ କ୍ଷମତାକୁ ଫେରିବେ କହୁନ? କିଏ ମନ୍ଦିର ଭିତରେ ଯାଉଛି, କିଏ ବେଢା ବାହାରେ ଯାଉଛି, କିଏ ପାଚିରେ ଯାଉଛି, ଏମିତି ହେଲେ କଣ ହବ? ଏକାଠି ବସିବ, ଏକାଠି ଜାଳିବ, ଗୋଟେ ଧାଡ଼ିରେ ବସିବ, ଦୀପ ଜାଳିବ, ତାହେଲେ ତମେ କ୍ଷମତାକୁ ଫେରିବ।
ତାଳମେଳ ତ ରହୁନି ଆଉ।
ଆଚ୍ଛା ଭୋଇନା, ତମଠୁ ଆଉ କିଏ ଦୀପ ଫିପ କିଣିଛନ୍ତି ନା ନାଇଁ ଆସିକି?
ଦୀପ କିଣିଛନ୍ତି ନା, ବାବା ପାଟଶାଣୀ।
ହଁ।
ବାବା ପାଟଶାଣୀ ପଳେଇ ଆସିଲେ। ମୁଁ ବାବା ପାଟଶାଣୀକି ଦେଖିକି ଗୋଟେ ଉତ୍ସାହିତ ହେଇଗଲି। କହିଲି ବାବା ଆସିଛନ୍ତି ମାନେ ଆଜି ଦୀପ ବେପାରଟା ଜମିବ, ଖେଳ ପୁରା ଖେଳିବ। କିନ୍ତୁ କଣ ହବ, ଆସିଲେ, ମୋ ପାଖରେ ଠିଆ ହେଲେ, ମତେ ଟିକେ ଏମିତି ବୁଲୁ ବୁଲୁକିରି ଚାହିଁଲେ, ମୋ ଦୀପ ଗୁଡା ଯୋଉ ଥୁଆ ହେଇଛି ତାକୁ ବି ଟିକେ ବୁଲୁ ବୁଲୁକିରି ଚାହିଁଲେ, ସାଙ୍ଗେ ସାଙ୍ଗେ ଦୀପଟିଏ ଧଇଲେ, ଜଣକୁ କହିଲେ "ଏ, ପଇସାଟା ଦେଇଦବୁ ରେ।" ତାପରେ କଣ ହେଇଛି, ମୁଁ ଭାବିଲି ସେଇଠୁ ସେ ପଳେଇଲେ, ମୁଁ ଭାବିଲି ତମଠୁ ସଳିତା ଫଳିତା କିଣିବେ କି କଣ।
ନା, ନେଇନାହାନ୍ତି।
ଦେଖିଲା ବେଳକୁ ତମ ଦୋକାନ ପାର ହେଇକି ପଳେଇଲେ। ମୁଁ ଭାବିଲି ତମ ଦୋକାନ ପାର ହେଇକି ତ ଗଲେଣି, ତେଲ ବୋଧେ କିଣିବାକୁ ଯାଉଛନ୍ତି ତେଲ ଦୋକାନକୁ। ଆଉ ଭାଇ ତେଲ ଦୋକାନରେ ଏଇଠି ଏମିତି ଠିଆ ହେଲେ, ଇଆଡ଼େ ସିଆଡ଼େ ଏମିତି ଟିକେ ବୁଲୁ ବୁଲୁକିରି ଚାହିଁଲେ, ତାପରେ କଣ କଲେ ନା, ଏ ଦୀପଟାକୁ ଧଇଲେ। ଜଣେ ଏଇଠି ସଳିତା ବାଲା ଧରିକି ଯୋଉ ଦୀପ ଜାଳୁଥିଲା ତାକୁ କହିଲେ, "ଏ, ତୋ ସଳିତା ଦିଟା ପକେଇଲୁ।" ସେ ସଳିତା ଦିଟା ପକେଇଲା, ଆଉ ଜଣକ ଦୀପରୁ ତେଲ ଭିତରେ ପକେଇକି ଜାଳିଦେଲେ।
ତମେ ଏତିକି କଣ ଜାଣିଛ? ତମେ ବୋଧେ ପାଠଶାଳୀଙ୍କ ଅଫିସ ଆଡ଼େ କେତେବେଳେ ଯାଇନ।
ହଁ?
ତମେ ଜାଣିନ, ତାଙ୍କ ପାଖରେ ଏମିତି କର୍ମୀ ସବୁ ଆସିକି ବସିଥିବେ। କେମିତି ମାଗିଲା, ଆଜ୍ଞା ଭଡ଼ାଟା ଦଉନାହାନ୍ତି, ପଳେଇବା। ସେ ସାଙ୍ଗେ ସାଙ୍ଗେ କହିବେ, ଆରେ ମଣ୍ଟୁ, ଭଡ଼ା କଥାଟା, ଭଡ଼ାଟା ତାର ଦେଇଦିଏ, ପଳଉଛି। ତମେ ଜାଣିନ ମାଛ ତେଲରେ କେମିତି ମାଛ ଭଜା ଯାଏ, ଏଟା ପାଠଶାଳୀଙ୍କଠୁ ଶିଖିବ। ଆଉ ତା ଛଡ଼ା ଏଇଟା ବଡ଼ ଭାବ ଯେ ତମଠୁ ସେ ଦୀପୁଟା କିଣିଛନ୍ତି।
ଆଚ୍ଛା, ସେ ପାଟଶାଣୀଙ୍କ କଥା ଛାଡ଼, ମୋର ତ ଯାହା ଯେମିତି ମୋଠୁ କିଣା କିଣି କରିଛନ୍ତି, ତମଠୁ ଆଉ କିଏ କଣ କିଣିଛନ୍ତି ମତେ କହିଲ?
ମୋଠୁ ବିଶିଷ୍ଟ ଲୋକ ଜଣେ କିଣିଛନ୍ତି।
କିଏ?
ନବ ଦାସ।
ନବ ଦାସ?
ହୁଁ, ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ। ଆସିଲେ, ବଳିତା ପୁରା 4-5 ବିଡ଼ା ହବ ଧରିଲେ, ଧରିକି ଚାଲିଲେ।
ପଇସା?
ପଇସା ଦେଇ ଦେଇଛନ୍ତି, ପଇସା ସାଙ୍ଗେ ସାଙ୍ଗେ।
ସିଏ ଜମା ସେଥିରେ ଢିଲା ତମଠୁ ବଳିତା କିଣିକି ତମକୁ ପଇସା ଦେଲେ, ମୋଠୁ ବି ମାନେ ଯୋଉ ଦୀପ କିଣିକି ମତେ ବି ପଇସା ଦେଇଦେଲେ।
ସେଥିରେ ଢିଲା ନାହିଁ, ପଇସା ଦେଇ।
କିନ୍ତୁ ମୁଁ ଗୋଟେ ଅଲଗା ପ୍ରକାର କଥାଟିଏ ଦେଖିଲି।
ଅଲଗା ପ୍ରକାର ଦେଖ।
ଆଉ?
ଅଲଗା।
ସିଏ ଯୋଉ ଦୀପରେ ତମ ସଳିତାକୁ ଥୋଇଦେଲେ, ଭାଇ ତେଲ ଢାଳିବା ବଦଳରେ ସାନିଟାଇଜର ଗୁଡା ଢାଳି ପକେଇଲେ ତା ଦେହରେ।
ଆରେ କୋଭିଡ ସମୟରେ ତାଙ୍କ ପାଖରେ ସଦ୍ୟ ଜାଣିଛ ସବୁବେଳେ ସେ ସାନିଟାଇଜର ହୁଅନ୍ତି, ସେଇ ଷ୍ଟକ୍ ଥିବ, ସେଥିପାଇଁ କ୍ଲିୟର କରିବାକୁ ଢାଳିଥିବେ ତେଲ ବଦଳରେ।
କଥାଟା ସେଠି ନାହିଁ।
ଆଉ?
ସେ ସ୍ୱାସ୍ଥ୍ୟମନ୍ତ୍ରୀ, ଯେତେବେଳେ ମଞ୍ଚକୁ ଯାଆନ୍ତି, ଲୋକ ଲଗେଇକି ତାଙ୍କ ଦେହରେ ସାନିଟାଇଜର ସ୍ପ୍ରେ କରାହୁଏ। ତେଣୁ ସେ ଅଭ୍ୟାସଟା ଅଛି। ତେଣୁ ତେଲ ବଦଳରେ ସାନିଟାଇଜର ଗୁଡ଼ା ପୁରା ମାନେ ଢାଳି ଦେଇଥିବେ ଆଉ।
ଆଚ୍ଛା, ମୁଁ ତ ନବ ଦାସଙ୍କୁ ଦେଖିଲି, ହେଲେ ମନ୍ତ୍ରୀ ଅରୁଣ ସାହୁଙ୍କୁ ତ କାହିଁ କୋଉଠି ଦେଖିଲିନି। ସେ କୋଉଠି ହେଲେ ଦୀପ ଜାଳିବାର?
ତାଙ୍କୁ କଣ ଦେଖିବୁ, ସିଏ କଣ ଜାଳିବେ? ଏମିତିରେ ତ ତାଙ୍କ ଭାଗ୍ୟ ପୁରା ଦାଉ ଦାଉ ହେଇକିରି ଜଳୁଛି, ବୁଝିଲୁ ନା? ବିରୋଧୀ ବାଲା ଯେତେ ଚେଷ୍ଟା କରୁଛନ୍ତି ପାଣି ଛିଞ୍ଚିକି ତାଙ୍କ ଦୀପକୁ ଲିଭେଇବେ, ସେ ଦୀପ ଜମା ଲିଭୁନି। ଆଉ ସିଏ ଦୀପ କଣ ଜାଳିବେ?
ଯାହା କହ, ସିଏ ତାଙ୍କ କଥା ଛାଡ଼, ସିଏ ଜାଳନ୍ତୁ କି ନ ଜାଳନ୍ତୁ, ଆମର କଣ ମିଳୁଛି? କିନ୍ତୁ ଯାହା କୁହ, ମୋର ଟିକେ ରାତି 8ଟା 9ଟା ବେଳକୁ ମୋର ଟିକେ ବେପାରଟା ଜମିଲା।
କାହିଁକି?
ଭାଇ, ଦେଖିବ ଲୋକ ଆସିଲେ ଆଉ ଖାଲି ତ ପଳିତା ବିଡା ବିଡା ନେଇକି ଚାଲିଲେ ଆଉ ଅପରାଜିତା ମ୍ୟାଡାମଙ୍କ ଲୋକ।
ମୋର ବି ଠିକ ସେଇ ଅବସ୍ଥା ହେଇଥିଲା ଓ। ଆରେ ଭାଇ, ମତେ ମୋ ପାଖକୁ ଯୋଉ ଲୋକ ଆସିଲା, ସିଏ ମତେ ଖାଲି କହିଲା, ମ୍ୟାଡାମ କହିଛନ୍ତି ଦୀପଟିଏ ଦିଅ। ଆଉ ଗୋଟେ ଲୋକ ଆସିଲା, କହିଲା ମ୍ୟାଡାମ କହିଛନ୍ତି ଦୀପ। ଖାଲି ତ ମ୍ୟାଡାମ କହିଛନ୍ତି ଦୀପ ଦିଅ, ମ୍ୟାଡାମ କହିଛନ୍ତି ଦୀପ ଦିଅ, ପ୍ରବଳ ଦୀପ ଚାଲିଲା। ଆଉ ମୁଁ ଭାବିଲି ମ୍ୟାଡାମଙ୍କର ଏତେ ଦୀପ କ'ଣ ଦରକାର ହେଉଛି?
ତମେ କଣ ଏଇ କଥାଟା ଜାଣିନ? ଆରେ ମ୍ୟାଡାମ ଯେତେବେଳେ ନିଖୋଜ ହେଇଥିଲେ, ତା ଛଡା ଲିଙ୍ଗରାଜ ମନ୍ଦିରର ବାଇଲକୁ ନେଇକି ବିରୋଧୀ ଯୋଉ ଭଳିଆ ଦୀପ ଜାଳିକି ତାଙ୍କୁ ଖୋଜୁଥିଲେ, ସେଇଥିପାଇଁ ମ୍ୟାଡାମ ତାର ପ୍ରତିବାଦ କରିବା ପାଇଁ ତାଙ୍କ କର୍ମୀଙ୍କୁ ଲଗେଇ ଦେଇଛନ୍ତି। ଜାଗରରେ ଜାଳିଲେ ଦୀପ ତାଙ୍କୁ ପ୍ରତିବାଦ ସ୍ୱରୂପ ଇଏ ବି ତାଙ୍କର ଦୀପ ଜଳେଇକି ଦେଖେଇଦେଲେ।
ଆ କଥାଟା ଏଠି ଅଛି ଆଉ। ମୁଁ ଭାବୁଛି ମ୍ୟାଡାମଙ୍କର ଏତେ ଦୀପ କ'ଣ ଦରକାର ହେଲା।
ଆଚ୍ଛା ଭୋଇନା, ମୁଁ ତ ସମସ୍ତଙ୍କୁ ଦେଖିଲି, ସବୁ ନେତା ମନ୍ତ୍ରୀ।
ହଁ ହଁ
ଆଚ୍ଛା, କେନ୍ଦ୍ରମନ୍ତ୍ରୀ ଆମର ପତାନା ତ କାହିଁ କୋଉଠି ତାଙ୍କ ପତା ମିଳୁନି, କୋଉଠି ଦୀପ ଜାଳିବାର ମୁଁ କାହିଁ ଦେଖିଲିନି କୋଉଠି।
ଆରେ ସିଏ କ'ଣ ଦୀପ ଜାଳିବେ? ସିଏ ମଣ୍ଡିରେ ଯୋଉ ଭଳିଆ ଜାଳୁଛନ୍ତି, ବିରୋଧୀ ପୁରା ଜଳୁଛନ୍ତି, ତାଙ୍କର ଦୀପ କ'ଣ ହବ ଯେ ସେ ଦୀପ କାହିଁକି ଜାଳିବେ?
ସିଏ ଯଦି ଦୀପ ନ ଜାଳିବେ, ଏଥର ଆମ ବେପାର ପଟା କ'ଣ ହବ କହୁନ? ସିଏ ସିନା ଆସିଲେ, ତାଙ୍କ ପଛରେ ଗୋଟେ କର୍ମୀ ଆସିବେ, ଆମର ବେପାର ପଟା ହେଇଥାନ୍ତା। ଆଉ ସିଏ ଯେତେବେଳେ ଦୀପ ଜାଳିବେ ନା, ଆମ ବେପାର ପଟା କ'ଣ ହବ କହୁନ?
ଆଉ ଏଥର ସିନା ଗଲା, ଏଥର ନେତା ଟିକେ କାଁ ଭାଁ କୋଉଠି କ'ଣ କିଣାକିଣି କଲେ। ତୁ ଦେଖ, ଅପେକ୍ଷା କରେ, ଆର ବର୍ଷକୁ ଆମ ବେପାର ନିଶ୍ଚୟ ଜମିବ।
ହଁ, ଆର ବର୍ଷକୁ ଆମ ବେପାର ଜମିବ କି କମିବ ସେଟା ସମୟ କହିବ।
ଯାହା ବେପାର ତାହେଲେ ଜାଗରରେ ହେଇଛି, ଖାଲି ଆପଣ ଦି ଜଣ କରିଛନ୍ତି ନାଇଁ? ଖାସ କରି ଦୀପ ଗୁଡାକ ବେଶୀ ବିକ୍ରି ହେଇଯାଇଛି, ସଳିତା ଟିକେ କମି ଯାଇଛି। ହଁ, ଆଉ ଯିଏ ତେଲ ବେପାର କରିଥିବେ ସେ ତାଙ୍କ କଥା ଜାଣିଥିବେ। ତଥାପି ବି ସାର୍, ଏଇ ବେପାର ଦେଖିକି କୋଉ ଦଳର କ'ଣ ବେପାର ହେଇଛି, ପଲିଟିକାଲ ଜାଗର ଉପରେ ଆପଣ କ'ଣ ମତ ରଖିବେ?
ଚମତ୍କାର ଷ୍ଟୋରି, ଚମତ୍କାର ଆକ୍ଟ, କିନ୍ତୁ ଶିବରାତ୍ରିର ମହତ୍ଵ ଏଇ ଦୀପରେ କି ସଳିତାରେ ନଥାଏ। ପ୍ରସିଦ୍ଧ ମନ୍ତ୍ର ଅଛି, ଶିବମ ଭୂତ୍ୱା ଶିବମ ଯଜେତ। ଶିବ ଉପାସନାର ସବୁଠୁ ବଡ଼ ତରିକା ହେଲା, ଶିବ ଉପାସନାଟା ସେତେବେଳେ ସଫଳ ହେବ ଯେତେବେଳେ ଶିବମ ଭୂତ୍ୱା ଶିବମ ଯଜେତ, ନିଜେ ଶିବ ହେଇଯିବ। ଶିବ କ'ଣ କରିଥିଲେ? ସମଗ୍ର ଜଗତର କଲ୍ୟାଣ ପାଇଁ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଯେଉଁ ବିଷ କୁମ୍ଭଟା ବାହାରିଲା ବିଷ, ସେ ବିଷଟା ଆଉ କେଉଁଠି ଯାଇ କେହି ତାକୁ ଗ୍ରହଣ କରିପାରିଲେନି। ଯେଉଁଠି ସେ ବିଷ ଟୋପେ ପଡ଼ିବ ଧ୍ୱଂସ ହେଇଯିବ, ସେ ତାକୁ ନିଜେ ପାନ କରିଦେଲେ। ତାଙ୍କୁ ସେଇଥିପାଇଁ ନୀଳକଣ୍ଠ କୁହାଗଲା। ଜଗତ କଲ୍ୟାଣ ପାଇଁ ଆମ ନେତାମାନେ ଯେଉଁଦିନ ଜନତାର ଦୁଃଖର ବିଷପାନ କରି ସେମାନଙ୍କର କଲ୍ୟାଣ କରିବା ପାଇଁ ଆଗଭର ହେବେ, ସେଇଟା ହେବ ଠିକ୍ ଶିବରାତ୍ରି। ସେ ଆଉ ଅପରାଜିତା ମ୍ୟାଡ଼ାମକୁ ଆଉ ଖୋଜିବା ପାଇଁ ପଡ଼ିବନି, କି କେହି ନିଖୋଜ ହେବେନି, କି ପ୍ରସନ୍ନ ଭାଇଙ୍କୁ ପକେଟରୁ ଖର୍ଚ୍ଚ କରିବା ପାଇଁ ପଡ଼ିବନି, କିଛି ହେବନି, ଜଗତର କଲ୍ୟାଣ ହେବ। କିନ୍ତୁ ସେଥିପାଇଁ ନିଜକୁ ଶିବ ହେବା ପାଇଁ ପଡ଼ିବ। Very nice act, congratulation ଆର୍ତ, ରବୀନ୍ଦ୍ର, ମୁଁ ଉଭୟଙ୍କୁ, ତୁମେ ତ ସବୁ ମ୍ୟାଚିଓର୍ଡ ଆର୍ଟିଷ୍ଟ, ଆହୁରି ମ୍ୟାଚିଓର୍ଡ ହେଇ ଚାଲ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଓଟିଭି ଥିବା ପର୍ଯ୍ୟନ୍ତ, ଆମେ ଥିବା ପର୍ଯ୍ୟନ୍ତ ଏଇଭଳି ଓଡ଼ିଶାର ଦର୍ଶକମାନଙ୍କୁ ତୁମେ ଶିକ୍ଷିତ କରି ଚାଲିଥାଅ।
Beautiful, thank you sir. ଯେତେ ସୁନ୍ଦର ପରଫର୍ମାନ୍ସ, ସେତେ ସୁନ୍ଦର ଅରୁଣ ସାର୍ଙ୍କ କଥା ମଧ୍ୟ ଯୋଡ଼ି ହେଇଯାଇଛି। ସେଥିପାଇଁ ପୁଣି ଥରେ ଧନ୍ୟବାଦ ସାର୍, ଏବଂ ପୁଣି ଥରେ ଆପଣଙ୍କୁ ମଧ୍ୟ ଧନ୍ୟବାଦ।